ଏସ୍ସିବିରେ ଭୟଙ୍କର ଅଗ୍ନିକାଣ୍ଡ, ଚାଲିଗଲା ଆଇସିୟୁରେ ଥିବା 10 ରୋଗୀଙ୍କର ଜୀବନ। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ ପରେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଅଗ୍ନି ନିରାପତ୍ତା ବ୍ୟବସ୍ଥାର ତଦାରଖ କରିବେ ବିଭାଗୀୟ ଡିଜି। ମୃତକଙ୍କ ପରିବାରକୁ 25 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା। ଏସ୍ସିବିରେ ଅଗ୍ନିକାଣ୍ଡ ପରେ ସାମ୍ନାକୁ ଆସିଲା ଛାତି ଥରାଇ ଦେଲା ଭଳି ଭିଡିଓ। ପୋଡ଼ିଯାଇଛି ରୋଗୀଙ୍କ ଦେହ। ଜୀବନ ବଞ୍ଚାଇବାକୁ ହସ୍ପିଟାଲ କର୍ମଚାରୀଙ୍କ ପ୍ରାଣ ମୂର୍ଚ୍ଛା ଉଦ୍ୟମ। ଅନ୍ୟ ୱାର୍ଡକୁ ସ୍ଥାନାନ୍ତର ପରେ ଚାଲିଛି ଗୁରୁତରଙ୍କ ଚିକିତ୍ସା। ଭୁବନେଶ୍ୱର ପୁରୀ କେଇସି କଲେଜ ନିକଟରେ ଭୟଙ୍କର ଦୁର୍ଘଟଣା। ମର୍ଣ୍ଣିଂ ୱାକ୍ ସମୟରେ ମହିଳାଙ୍କ ଉପରେ ମାଡ଼ିଗଲା କାର୍। 3 ଜଣଙ୍କର ମୃତ୍ୟୁ ସୂଚନା। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିବା ଦୁର୍ଘଟଣା ଘଟାଇଥିଲା କାର୍। ଆଜି ରାଜ୍ୟସଭା ନିର୍ବାଚନ, 4 ସାଂସଦ ବାଛିବେ ବିଧାୟକ। ମଇଦାନରେ 5 ପ୍ରାର୍ଥୀ, ଚତୁର୍ଥ ଆସନ ପାଇଁ ଜୋରଦାର ଲଢ଼େଇ। ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ପାରାଦୀପରୁ ବାହାରିଲେ ବିଜେପି ବିଧାୟକ। ରାତି ସାରା ଚାଲିଛି ଛକାପଞ୍ଝା। କାରଣ ଦର୍ଶାଅ ନୋଟିସର ଜବାବ ରଖିଲେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। କହିଲେ, ଅଭିଯୋଗ ଭିତ୍ତିହୀନ, କଥାକୁ କରାଯାଇଛି କଦର୍ଥ। ସେପଟେ ବିଳମ୍ବିତ ରାତିରେ ବାଙ୍ଗାଲୋରରୁ ଫେରିଲେ 8 କଂଗ୍ରେସ ବିଧାୟକ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ମନଗଢ଼ା ଭିଡିଓ ଭାଇରାଲ ପ୍ରସଙ୍ଗ। 19 ଭାରତୀୟଙ୍କ ସମେତ ମୋଟ 35 ଜଣଙ୍କୁ ଗିରଫ କଲେ ୟୁଏଇ ସରକାର। ଡିଜିଟାଲ ପ୍ଲାଟଫର୍ମ ବ୍ୟବହାର କରି ଆଞ୍ଚଳିକ ଉତ୍ତେଜନାକୁ ଉସ୍କାଉଥିଲେ ଏହି ସନ୍ଦିଗ୍ଧ। ହରମୁଜ ପ୍ରଣାଳୀକୁ ମୁକ୍ତ କରିବାକୁ ଆମେରିକାର ଚେଷ୍ଟା। ଆସୁଥିବା ଜାହାଜକୁ ଏସ୍କର୍ଟ କରିବାକୁ ଆସନ୍ତା ସପ୍ତାହରେ ସବୁ ଦେଶ କରିବେ ସହଯୋଗ। ସେପଟେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ମୃତ୍ୟୁ ଦାବି ଉପରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। କ୍ୟାଫେରେ କଫି ପିଉଥିବାର ଭିଡିଓ ଛାଡ଼ିଲେ ବେଞ୍ଜାମିନ୍ ନେତାନ୍ୟାହୁ। ଏବଂ ଆମେରିକାର ଲସ୍ ଆଞ୍ଜେଲସରେ 98ତମ ଓସ୍କାର ପୁରସ୍କାର ସମାରୋହ ହୋଷ୍ଟ କରୁଛନ୍ତି କୋନାନ ଓବ୍ରାୟନ ଏବଂ ପ୍ରିୟଙ୍କା ଚୋପ୍ରା। ପୁରସ୍କାର ଦୌଡ଼ରେ Black Panther One Battle After Another.
ବର୍ତ୍ତମାନ ବି ଦେଖନ୍ତୁ, ପେସେଣ୍ଟ ମାନେ ଯେଉଁମାନେ କି ନିଆଁ ଲାଗିବା ସମୟରେ ଯେଉଁମାନଙ୍କୁ ବାହାରକୁ ବାହାର କରାଯାଇଥିଲା, ସେମାନଙ୍କୁ ଏପର୍ଯ୍ୟନ୍ତ ସ୍ଥାନାନ୍ତରିତ କରାଯାଇନଥିଲା। ଏବେ ବି ସେମାନେ ବାରଣ୍ଡାରେ ଶୋଇଛନ୍ତି। ଜଣଙ୍କ ପରେ ଜଣେ ପେସେଣ୍ଟକୁ ବର୍ତ୍ତମାନ ଅନ୍ୟତ୍ର ନିଆଯାଉଛି। ଆମେ ପ୍ରତିକ୍ରିୟା ନେବା। ଏତେ ସମୟ ବିଳମ୍ବ କାହିଁକି ହେଲା?
ଦେଖନ୍ତୁ, ନିଆଁ ଯେହେତୁ ଲାଗିଛି, ବର୍ତ୍ତମାନ ସେଠି ସେଫ୍ଟି ଦେଖିବାକୁ ପଡୁଛି ପ୍ରଥମେ। ତାପରେ ସେଫ୍ଟି ଦେଖିକି ହିଁ ପେସେଣ୍ଟ ମାନଙ୍କୁ ସିଫ୍ଟ କରାହଉଛି। ଯେଉଁମାନେ ଉପରେ ଆଉ ତଳେ ଥିଲେ, ସେଇ ପେସେଣ୍ଟ ମାନଙ୍କୁ ଏବେ ସିଫ୍ଟ କରାହଉଛି।
ନିଶ୍ଚିତ ଭାବରେ ଗୋଟେ ବିଳମ୍ବ ହେଲା ବୋଲି ଆପଣ ଭାବୁଛନ୍ତି କି? ଆଉ ଟିକେ ଜଲ୍ଦି ହବାର ଥିଲା। ପେସେଣ୍ଟ ମାନେ ଗୁରୁତର ସହକାରେ ଆମେ ଦେଖୁଛୁ।
ବିଳମ୍ବ ନୁହେଁ, କାହିଁକିନା ନିଆଁ ଲାଗିଛି ଯେହେତୁ, ତ ନିଆଁକୁ ତ ପ୍ରଥମେ ଆୟତ୍ତ କରିବାକୁ ପଡ଼ିବ ନା। ତ ଫାୟାର ନିଆଁକୁ ଆୟତ୍ତ କରିବାକୁ ପଡ଼ିବ, ତାପରେ ହିଁ ପେସେଣ୍ଟ ମାନଙ୍କୁ ନେବାକୁ ପଡ଼ିବ। ବର୍ତ୍ତମାନ ଯୋଉ ଫ୍ଲୋରରେ ନିଆଁ ଲାଗିଥିଲା, ଅନ୍ୟାନ୍ୟ ଫ୍ଲୋରରେ ଯେତେ ପେସେଣ୍ଟ ଅଛନ୍ତି ସମସ୍ତଙ୍କୁ ସିଫ୍ଟ କରାହଉଛି।
ବର୍ତ୍ତମାନ ଆଉ ଗୋଟିଏ କଥା, ଆମେ ପେସେଣ୍ଟ ସାର୍, ପେସେଣ୍ଟ ମାନଙ୍କୁ ଦେଖୁଛୁ, ପେସେଣ୍ଟ ମାନଙ୍କୁ ଏତେ ବିଳମ୍ବରେ କାହିଁକି ସ୍ଥାନାନ୍ତରିତ କରାଯାଉଛି?
ମୁଁ ଆଜ୍ଞା ଜଣେ ସ୍ୱେଚ୍ଛାସେବୀ, ମୁଁ ଉତ୍କଳ ସର୍ବଦଳୀୟ କାର୍ଯ୍ୟକର୍ତ୍ତା ଜଣେ। ମୁଁ ଦେଖିଲି ଏତେ ପରିସ୍ଥିତି ଶୁଣିକି ସାଙ୍ଗେ ସାଙ୍ଗେ ଆସିଲି। ପେସେଣ୍ଟ ମାନେ ଯେଉଁମାନେ ସବୁ ବାହାରେ ରହୁଥିଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ସିଫ୍ଟ କରୁଛୁ।
ଆପଣମାନଙ୍କ ଆବଶ୍ୟକତା ପଡ଼ିଲା, ଏଠି ଗୋଟେ ହସ୍ପିଟାଲ ଫେଲୁଅର ମାରିଲା ବୋଲି କହିପାରିବେ କି?
ସେଇଟା ଆପଣମାନେ କହିବେ, କାରଣ ମୁଁ କହିବିନି। ଯେତେ ଏଠି ଖାଲି ଫୋନ୍ ଖାଲି ବକବାସ ଚାଲିଛି, ସେତିକି ଯଦି କାମ କରନ୍ତେ ବହୁତ କଥା ହେଇଯାନ୍ତା। ସେ ପେସେଣ୍ଟ ମାନେ।
ଭାବରେ ଦେଖନ୍ତୁ, ଏବେ ମଧ୍ୟ ଆହୁରି ପେସେଣ୍ଟ ମଧ୍ୟ ତଳେ ଶୋଇଛନ୍ତି, ତଳେ ବସିଛନ୍ତି। ସେମାନେ ୱାର୍ଡକୁ ଯିବା ପାଇଁ ବର୍ତ୍ତମାନ ବି ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଉ ନାହିଁ। ମାଉସୀ, ଆପଣଙ୍କ ପେସେଣ୍ଟ କେତେ ସମୟ ହେଲା ବାହାରେ ଛିଡ଼ା ହେଇଛନ୍ତି?
ନାଇଁ ସାର୍, ମୁଁ ଆଇଛି ହାରି ଆମ ଘରୁ ମେଡ଼ିକାଲକୁ।
ଭିତରେ ଖବର ଆସୁଛି, ଏସ୍ସିବି ଯିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା କଟକ ବଡ଼ ମେଡିକାଲକୁ ଯିବେ। କଟକ ମେୟର ଏବଂ ଟାଙ୍ଗୀ ଚୌଦ୍ୱାର ବିଧାୟକଙ୍କୁ ଯିବାକୁ ନିର୍ଦ୍ଦେଶ ମଧ୍ୟ ରହିଛି। ତୁରନ୍ତ ପହଞ୍ଚି ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ରହିଛି। ଏସ୍ସିବି ଯିବେ ନବୀନ ପଟ୍ଟନାୟକ ଏବଂ ମେୟର ମଧ୍ୟ କିଛି ସମୟ ପୂର୍ବରୁ ସୂଚନା ଦେଲେ କଟକର ମେୟର, ସିଏମସି ମେୟର ସୁଭାଷ ସିଂ ଯେ ନବୀନ ପଟ୍ଟନାୟକ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସେ ଦାୟିତ୍ୱ ଦେଇଛନ୍ତି ଯେ ଯାଇ ସେଠି ସ୍ଥିତି ପରଖିବା ପାଇଁ ଏବଂ ନବୀନ ପଟ୍ଟନାୟକ ମଧ୍ୟ ନିଜେ ଯିବେ, ସେଠି ସ୍ଥିତି ପରଖିବେ, ସେଠି ଆହତଙ୍କୁ ଭେଟିବେ ଏବଂ କ'ଣ ପ୍ରତିକ୍ରିୟା ଦେବେ ତା ଉପରେ ମଧ୍ୟ ନଜର ରହିଛି। ବିରୋଧୀ ଦଳ ନେତା କଟକ ବଡ଼ ମେଡିକାଲକୁ ଯିବେ, ଇଏ ବଡ଼ ଖବର ଆସି ପହଞ୍ଚି ଏବଂ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ହସ୍ପିଟାଲରୁ ବାହାରିଛନ୍ତି। ସେ ମଧ୍ୟ ସେଠି ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ଯେଉଁ ଗୁରୁତର ଆହତ ରୋଗୀମାନେ ରହିଛନ୍ତି ସେମାନଙ୍କୁ ଭେଟିଥିଲେ, ସେମାନଙ୍କ ସହ କଥା ହୋଇଥିଲେ ଏବଂ ପୁରା ସ୍ଥିତି ଯାଞ୍ଚ କରିଥିଲେ। ତାପରେ ପ୍ରତିକ୍ରିୟା ଦେଇଥିଲେ ଯେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଗଲା ଏବଂ ଯାହାର ତ୍ରୁଟି ବି ଥିବ ଇଏ ଘଟଣାରେ ତାର ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଏକଥା ବି କହିଲେ ଯେ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଏ ଅଗ୍ନିକାଣ୍ଡ ଘଟିଲା ଏବଂ ଟ୍ରମା ଆଇସିୟୁ, ତାକୁ ଲାଗିଥିବା ଆଇସିୟୁ ଏବଂ ତା ସଂଲଗ୍ନ ୱାର୍ଡ ଯାହା ରହିଛି ସେ ସବୁ ପ୍ରଭାବିତ ହୋଇଛି। ଏବଂ ଟ୍ରମା ଆଇସିୟୁରେ 23 ଜଣ ଗୁରୁତର ରୋଗୀ ଥିଲେ, କ୍ରିଟିକାଲ କେୟାରରେ ସେମାନେ ରହିଥିଲେ। ସେମାନଙ୍କୁ ତୁରନ୍ତ ସ୍ଥାନାନ୍ତର କରାଗଲା ଅନ୍ୟ ଆଇସିୟୁକୁ ଏବଂ 7 ଜଣ ସେ ସ୍ଥାନାନ୍ତର ସମୟରେ ହିଁ 7 ଜଣ ସେଇ ସମୟରେ ଯେତେବେଳେ ନିଆଁ ଲାଗିଲା, ଅଗ୍ନିକାଣ୍ଡ ଘଟିଲା, ସେଠି ସେମାନଙ୍କର ମୃତ୍ୟୁ ହେଲା। ଏବଂ ତାପରେ ଅଲଗା ଆଇସିୟୁକୁ ଯେତେବେଳେ ସିଫ୍ଟ କରାଗଲା ରୋଗୀମାନଙ୍କୁ, ତାପରେ ସେଠି ଆଉ 3 ଜଣଙ୍କର ମୃତ୍ୟୁ ହେଲା। ଅର୍ଥାତ୍ ମୋଟ 10 ଜଣଙ୍କର ଇଏ ଅଗ୍ନିକାଣ୍ଡରେ ଦୁଃଖଦ ମୃତ୍ୟୁ ହୋଇଯାଇଛି। ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଦେଇଛନ୍ତି ଏବଂ ସ୍ଥିତି ସମୀକ୍ଷା ପରେ ସେ ଅଗ୍ନିଶମ ଡିଜିଙ୍କୁ ବା ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁରନ୍ତ ଏସ୍ସିବି ମେଡିକାଲ ଯାଇ ବ୍ୟବସ୍ଥାକୁ ନିଜେ ତଦାରଖ କରନ୍ତୁ, ପୁରା ସ୍ଥିତି କ'ଣ ହେଲା ନିଜେ ଯାଇ ବୁଝନ୍ତୁ। ଅଗ୍ନିଶମ ବିଭାଗର ଡିଜି ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଦେଇଛନ୍ତି ଯେ ଅଗ୍ନିଶମ ଡିଜି ନିଜେ ତଦାରଖ କରନ୍ତୁ। ଚଳିତ ବଜେଟ୍ରେ ମଧ୍ୟ କ'ଣ ବ୍ୟୟବରାଦ କରାଯାଇଛି ହସ୍ପିଟାଲ ପାଇଁ, ଏକଥା ମଧ୍ୟ ସେ କହିଛନ୍ତି। 320 କୋଟି ଏବଂ 400 କୋଟିର ମଧ୍ୟ ଏଥର ବ୍ୟୟବରାଦ କରାଯାଇଛି, ପ୍ରାବଧାନ ରଖାଯାଇଛି ଏବଂ କେମିତି ବିଭିନ୍ନ ହସ୍ପିଟାଲକୁ ଅତ୍ୟାଧୁନିକ ଅଗ୍ନି ନିର୍ବାପକ ବ୍ୟବସ୍ଥା ସମ୍ପନ୍ନ କରାଯିବ ସେଥିପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ତାହା ତ୍ୱରିତ ବେଗରେ କେମିତି ହେବ ସେଥିପାଇଁ ନିର୍ଦ୍ଦେଶ ଦେଇଦେଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ଏଭଳି ଘଟଣା କାହିଁକି ହେଲା, ଆକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଲା। 10 ମୃତକଙ୍କ ପରିବାରକୁ 25 ଲକ୍ଷ ଲେଖାଏଁ ସହାୟତା ଘୋଷଣା କଲେ। ଅନ୍ୟ ଆଇସିୟୁରେ ଭର୍ତ୍ତି ଗୁରୁତରଙ୍କ ଆଶୁ ଆରୋଗ୍ୟ ମଧ୍ୟ କାମନା କରିଛନ୍ତି। କଟକ ମେଡିକାଲରେ ସ୍ଥିତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ଏ ପ୍ରତିକ୍ରିୟା ଦେଇଛନ୍ତି ଯେ ବିଦ୍ୟୁତ ସର୍ଟ ସର୍କିଟରୁ ଟ୍ରମା କେୟାରରେ ଅଗ୍ନିକାଣ୍ଡ ଘଟିଲା। ରୋଗୀଙ୍କୁ ଟ୍ରମା କେୟାରରୁ ତୁରନ୍ତ ସ୍ଥାନାନ୍ତର କରାଯାଇଥିଲା ଏବଂ ସେ ସ୍ଥାନାନ୍ତର ରୋଗୀଙ୍କ ଭିତରୁ 10 ଜଣଙ୍କର ମୃତ୍ୟୁ ହେଲା। 10 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ। 7 ଜଣ ଘଟଣାସ୍ଥଳରେ ଏବଂ 3 ଜଣ ଚିକିତ୍ସାଧୀନ ଅବସ୍ଥାରେ ଯେତେବେଳେ ଅନ୍ୟ ଆଇସିୟୁରେ ଭର୍ତ୍ତି କରାଗଲା ସେଠି ସେମାନଙ୍କର ମୃତ୍ୟୁ ହେଲା।
କିଛି ସମୟ ପୂର୍ବରୁ ଏସ୍ସିବି ମେଡ଼ିକାଲର ଟ୍ରମା କେୟାରରେ ଇଏ ସମ୍ଭବତଃ ବିଦ୍ୟୁତ ସର୍ଟ ସର୍କିଟ୍ ଯୋଗୁଁ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଏଥିରେ ଯେଉଁ ଆମର ଟ୍ରମା ଆଇସିୟୁ ଏବଂ ତାହାର ସଂଲଗ୍ନକୁ ବା ଲାଗିକିରି ଆଇସିୟୁ ଯେଉଁ ଅଛି ଏବଂ ଯେଉଁ ୱାର୍ଡ଼ ଅଛି ଲାଗିକିରି, ବିଶେଷ କରିକିରି ଆଇସିୟୁର ଟ୍ରମା କେୟାରର ଫାଷ୍ଟ ଫ୍ଲୋରରେ ଯେଉଁ ଚିକିତ୍ସାଧୀନ 23 ରୋଗୀଙ୍କୁ ଯେଉଁ ସର୍ଟ ସର୍କିଟ୍ ହେଲା, ସେଇ କାରଣରୁ ଯେଉଁ ଅଗ୍ନିକାଣ୍ଡ ଘଟିଛି ସେଥିରେ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ସେ ସମୟରେ 7 ଜଣ ସେ ସମୟରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇ ତାଙ୍କର ମୃତ୍ୟୁ ମଧ୍ୟ ଘଟିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଯେତେବେଳେ ଅଲଗା ଆଇସିୟୁକୁ ସିଫ୍ଟ କରାଗଲା, ସେମାନଙ୍କ ଭିତରୁ ମଧ୍ୟ ଆଉ 3 ଜଣଙ୍କର ଦେହାନ୍ତ ହୋଇଯାଇଛି। ଏହା ଏକ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଯେଉଁମାନେ ଏଥିରେ ଦୁର୍ଭାଗ୍ୟବଶତଃ ଭାବେ ପ୍ରାଣ ହରାଇଛନ୍ତି, ତାଙ୍କ ଆତ୍ମାର ସଦ୍ଗତି ପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଏବଂ ଯେଉଁମାନେ ଆହତ ହୋଇ ଅଲଗା ୱାର୍ଡ଼ରେ ଏବଂ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି, ସେମାନେ କିଭଳି ଭାବରେ ଉନ୍ନତ ସ୍ୱାସ୍ଥ୍ୟ ସେବା ତାଙ୍କୁ ଯୋଗାଇ ଦିଆଯିବ ସେ ବାବଦରେ ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦେଶ ମୁଁ ଦେଇସାରିଛି। ଏଥିସହିତ ଯେଉଁ ପ୍ରତି ମୃତକ ପରିବାରମାନଙ୍କର ପାଇଁ, ତାଙ୍କ ପରିବାର ପାଇଁ 25 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ମଧ୍ୟ ଘୋଷଣା କରୁଅଛି। 11 ଜଣ ମେଡ଼ିକାଲ କର୍ମଚାରୀ ଯେଉଁମାନେ ସିକ୍ୟୁରିଟି ଥିଲେ ଏବଂ ଅନ୍ୟାନ୍ୟ ସେବକ ହିସାବରେ କାମ କରୁଥିଲେ, ସେମାନେ ସମ୍ପୂର୍ଣ୍ଣ ଭାବରେ ଏଥିରେ ରେସ୍କ୍ୟୁ ଅପରେସନରେ ସେମାନେ ଭାଗ ନେଇଥିଲେ ଏବଂ ସେମାନେ ନିଜର ଜୀବନକୁ ବାଜି ଲଗେଇକିରି ସେମାନଙ୍କୁ ଉଦ୍ଧାର କରିଛନ୍ତି ଏବଂ ସିଫ୍ଟ ମଧ୍ୟ କରାଇଛନ୍ତି। ଏବଂ ସେମାନେ ମଧ୍ୟ ସିଫ୍ଟ କରିବା ସମୟରେ ଧୂଆଁ ଏବଂ ନିଆଁର ଝାସରେ ସେମାନେ ମଧ୍ୟ ଆହତ ହେଇଛନ୍ତି, କିନ୍ତୁ ସେମାନେ ସମସ୍ତେ ସୁସ୍ଥ ଅଛନ୍ତି ଏବେ ଏବଂ ସେମାନଙ୍କୁ ମଧ୍ୟ ତଳେ ଟ୍ରମା କେୟାର ତଳେ ଏକ ୱାର୍ଡ଼ରେ ସେମାନେ ମଧ୍ୟ ଚିକିତ୍ସାଧୀନ।
ମୁଁ ଏସ୍ସିବି ସହିତ 1980 ଦଶକରୁ 40ରୁ 45 ବର୍ଷ ଧରି ସମ୍ପୃକ୍ତ, 50 ବର୍ଷ ପାଖାପାଖି। କେବେ ବି ଏମିତି ଆମ ନଜରକୁ ଆସିନାହିଁ, ଏମିତି ଘଟଣା କେବେ ବି ହେଇନି। ଆଜି ଯେତେବେଳେ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଗଭୀର ଦୁଃଖ ପ୍ରକାଶ କରି ଏମିତି ଘଟଣା ସେ ସ୍ତମ୍ଭୀଭୂତ ହେଇଗଲେ। ଆମକୁ ନିର୍ଦ୍ଦେଶ ଦେଲେ, ଘଟଣାସ୍ଥଳରେ ରୁହ, ଚୌଦ୍ୱାର କଟକ ଏମ୍ଏଲ୍ଏକୁ ଡାକ, ଲୋକଙ୍କ ପାଖରେ ରହି ପରିବାରକୁ ସାନ୍ତ୍ୱନା ଦିଅ, ତାଙ୍କ ପାଇଁ ଯାହା ସହାୟତା ଅଛି ଦେଖ। ଆଉ ନବୀନ ବାବୁ ନିଜେ ବି ଇଚ୍ଛା ପ୍ରକାଶ କରିଛନ୍ତି ଘଟଣାସ୍ଥଳ ପରିଦର୍ଶନ କରିବା ପାଇଁ। କେତେ ସ୍ୱପ୍ନ, 6ରୁ 8ଟା ରାଜ୍ୟର ଲୋକ ଏଠି ନିର୍ଭର କରୁଛନ୍ତି, 10,000 ପେସେଣ୍ଟ ଅଛନ୍ତି ବେଡ୍ ଆଉ ବେଡ୍ ତଳେ, ଏବଂ ତାଙ୍କ ପରିବାର ଲୋକ ମିଶାଇଲେ 15-20 ହଜାର ଲୋକ ଏସ୍ସିବି ଭିତରେ ଅଛନ୍ତି। ଏଭଳିଆ ଦୁର୍ଘଟଣା ଘଟିଲା, ଆପଣମାନେ କେତେ ଫୋକସ୍ କରିଥିଲେ 2 ମାସ ତଳେ ଛାତରୁ ପଡ଼ିବା, ଆମେ କେତେ ପ୍ରତିବାଦ କରିଥିଲେ, ପ୍ରଶାସନିକ ଚେତା ପଶିଲା ନାହିଁ। ଫାୟାର ସିକ୍ୟୁରିଟି ଉପରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ପାଖରେ ଏଇଠି ମୁଁ ଥିଲି, ପ୍ରକାଶ କଲେ ଗତ ବର୍ଷ ବଜେଟରେ 320 କୋଟି ଟଙ୍କା, ଚଳିତ ବଜେଟରେ 400 କୋଟି ଟଙ୍କା ରଖାହେଇଛି। ଅର୍ଥ ହେବ କ'ଣ? ପାଇପ୍ ଲାଗିଛି, ଫାୟାର ବ୍ରିଗେଡ୍ ସୁରକ୍ଷା କ'ଣ ଅଛି? ପୁଣି ସବୁଠୁ ସୁରକ୍ଷାର ବଳୟ କେଉଁଠି ନା ଟ୍ରୋମା କାଜୁଆଲିଟି ଲୋକ ଶେଷ ବା ମାନେ ଚିକିତ୍ସା ପାଇଁ ଟିକେ ଆସେ। ସେଠି ଓଡ଼ିଶାର 4.5 କୋଟି ଲୋକଙ୍କ କଥା ଖାଲି ନାହିଁ, ପଡ଼ୋଶୀ ରାଜ୍ୟମାନଙ୍କର ଯେଉଁ 6ରୁ 8ଟି ରାଜ୍ୟ ନିର୍ଭର କରେ, ସେମାନଙ୍କ ବିଶ୍ୱାସ ପ୍ରତି।
ସାର୍, ଗୋଟେ ବଡ଼ କଥା ହେଉଛି, କିଛି ପ୍ରଶ୍ନ ଆଗକୁ ଆସୁଛି, ଯେ ପ୍ରଶ୍ନର ଉତ୍ତର ପାଇବା ନିହାତି ଆପଣ ଆବଶ୍ୟକ ରହିଛି। ପ୍ରଥମ ପ୍ରଶ୍ନ ସାର୍, ଯଦି ଆପଣ ଦେଖିବେ, କିଛି ଜଣଙ୍କ ସମ୍ପର୍କୀୟଙ୍କ ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନେ ସିଧାସଳଖ ଭାବରେ କହୁଥିଲେ ନିଆଁ ଲାଗିବାର ଅଧଘଣ୍ଟେ ପରେ ଫାୟାର ଟିମ୍ ଆସିଥିଲେ, କିନ୍ତୁ ସେଇ ଅଧଘଣ୍ଟେ ପର୍ଯ୍ୟନ୍ତ ହସ୍ପିଟାଲରେ ଥିବା ଅଗ୍ନି ନିରାପତ୍ତା ବ୍ୟବସ୍ଥା ପୁରା ଠପ୍, ସେମାନେ କିଛି କାର୍ଯ୍ୟ କରିପାରୁନଥିଲେ।
ଅଧଘଣ୍ଟା ନୁହେଁ, ରେସ୍କ୍ୟୁ ଅପରେସନ କଲା, ପେସେଣ୍ଟମାନଙ୍କୁ ସିଫ୍ଟିଂ କଲା ମୋର୍ ଦେନ୍ 1 ଆୱାର। ଆମେ ଯଦି ପ୍ରଶାସନିକ ସ୍ତରରେ ଆଜି ଦିନରେ ଏତେ ଦୁର୍ବଳ ଥିବା, ତାହେଲେ କେମିତି ଏତେ ବଡ଼ ବିପଦକୁ ରକ୍ଷା କରିପାରିବା? ତେଣୁକରି ମୋର କହୁଛି, ଏଇଟା ହେଉଛି ସବୁଠୁ ଦୁଃଖଦାୟକ ଘଟଣା ଏବଂ ଫେଲୁଅର ବ୍ୟବସ୍ଥାର ଆଡମିନିଷ୍ଟ୍ରେସନର। ଏଟା କେମିତି କଠୋର ପଦକ୍ଷେପ ଦରକାର। ଆମେ କାର୍ଯ୍ୟାନୁଷ୍ଠାନ କାହା ଉପରେ? ଛୋଟିଆ ଛୋଟିଆ କର୍ମଚାରୀ ଉପରେ। କିଏ ଆକାଉଣ୍ଟେବିଲିଟି? ଫାୟାର ବ୍ରିଗେଡର କ'ଣ ପ୍ରୋବ୍ଲେମ୍ ଥିଲା? ପ୍ରଶାସନିକ ବ୍ୟବସ୍ଥା କ'ଣ ପ୍ରୋବ୍ଲେମ୍ ଥିଲା? ଏବଂ ଇନକ୍ୱାରି ହେଇ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଭବିଷ୍ୟତରେ ଯେଭଳି ଏଟା ଘଟଣା ପୁନରାବୃତ୍ତି ନ ହୋଇପାରିବ। ସବୁଠୁ ବଡ଼ କଥା ହେଉଛି ଏମ୍ସ ପ୍ଲସ୍ ସାରା ଆଶା ବିଶ୍ୱାସ ଗୋଟାଏ ରାଜ୍ୟରେ।
ସାର୍, ଆଉ ଗୋଟେ ବଡ଼ କଥା ଦେଖନ୍ତୁ, ଯେତେବେଳେ ଆମେ ଗଣମାଧ୍ୟମର ପ୍ରତିନିଧି ହିସାବରେ ଯେଉଁ ସୁପରିଟେଣ୍ଡେଣ୍ଟ ରହିଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ଆଣିବା ପାଇଁ ବହୁତ ଘଟଣାର ଚେଷ୍ଟା କରୁ, କିନ୍ତୁ ସେ ପ୍ରତିକ୍ରିୟା ଦିଅନ୍ତି ନାହିଁ। ଯେତେବେଳେ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ପ୍ରତିକ୍ରିୟା ଦେଉନାହାନ୍ତି, ୟା ପଛରେ କୌଣସି ନା କୌଣସି ଗୋଟେ ଘଟଣା ରହିଛି କି?
ଏ ଘଟଣା ହେଉଛି ଘୋଡ଼େଇବା ପାଇଁ, କେହି ଦାୟିତ୍ୱ ନେବେନି, ବିନା ଅନଆଟେଣ୍ଡେଣ୍ଟ ଛାଡ଼ିଦେବେ। ଏ ଘଟଣା ଆମକୁ ଆହୁରି ଗୋଟେ ବାର୍ତ୍ତା ଦେଉଛି, ସରକାରକୁ କେହି କ୍ଷମା ଦେବେନି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲି, ସ୍ୱାସ୍ଥ୍ୟମନ୍ତ୍ରୀ, ସଚିବ ସମସ୍ତେ ଠିଆ ହେଇଥାନ୍ତି। ମୁଁ କହିଲି, ଆଜ୍ଞା, ସେଫ୍ଟି ସିକ୍ୟୁରିଟି ଗ୍ରେଟ୍ ଫେଲୁଅର, ଏପରି ଫେଲୁଅର ହେଉଛି, ଆପଣ ତାଙ୍କ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ନ କଲେ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ନ ନେଲେ ଇନକ୍ୱାରି ଜରିଆରେ, ତାହେଲେ ଲୋକଙ୍କର ବିଶ୍ୱାସ ଆସ୍ଥା ରହିବ ନାହିଁ।
ଆପଣ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ମୁଖ୍ୟମନ୍ତ୍ରୀ ପାଖରେ?
ଦାବି କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ। ଏଇଟା ଇମିଡ଼ିଏଟ୍ ଗଭର୍ଣ୍ଣମେଣ୍ଟ ଆଗକୁ ଆସୁ। ଓଡ଼ିଶାର 4.5 କୋଟି ଲୋକ, କୋଉଠି ଲୋକ ଟିକେ ଆସୁଛନ୍ତି, ଗରିବ ଲୋକ, ଆର୍ଥିକ ଦୁର୍ବଳ ଲୋକ, ସେମାନେ ଆଜି ଯଦି ବିଶ୍ୱାସ
ପୁରା ହାଇ ଲେଭେଲ ଇନକ୍ୱାରି ଦରକାର। ଲୋକଙ୍କର ଲାଇଫ ସାଙ୍ଗରେ ଯେଉଁମାନେ ଡିଲ୍ କରୁଛନ୍ତି, ସେମାନେ ପୁରା ହାଇଲି ଟ୍ରେଣ୍ଡ ହେବା ଦରକାର। ଆମେ ଖାଲି ଡିପାର୍ଟମେଣ୍ଟ କି ମନ୍ତ୍ରୀ କେବଳ ନିଜର, ନିଶ୍ଚିତ ରୂପରେ ପୁରା judicial inquiry, high level inquiry ହେଇକି କ'ଣ ତ୍ରୁଟି ରହିଲା, କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଦରକାର। ବ୍ୟବସ୍ଥାକୁ ସୁଧାରିବାର ଆବଶ୍ୟକତା ଅଛି। ପ୍ରତ୍ୟେକ କ୍ଷେତ୍ରରେ, ସବୁ ମେଡିକାଲରେ ହାଇଲି ଏକ୍ସପିରିଏନ୍ସଡ ଲୋକ ଦରକାର, ଲୋକଙ୍କୁ ଟ୍ରେନିଂ ରେଗୁଲାରଲି ଦରକାର, ରେଗୁଲାର ଇନ୍ସପେକ୍ସନ ନିହାତି ଦରକାର।
ସୋଫିଆ ଫିରଦୋସ, କଟକ ବାରବାଟୀର ବିଧାୟିକା, ଆପଣମାନେ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସେ ଯାହା କହୁଥିଲେ ଯେ ବ୍ୟବସ୍ଥାକୁ ସୁଧାରିବାର ବଡ଼ ଆବଶ୍ୟକତା ରହିଛି ଏବଂ ଯେଉଁମାନେ ହାଇଲି ଟ୍ରେଣ୍ଡ ଲୋକ ସେମାନେ ରହିବାର ଆବଶ୍ୟକତା ରହିଛି, ଅଭିଜ୍ଞତା ସମ୍ପନ୍ନ ଲୋକ ରହିବାର ଆବଶ୍ୟକତା ରହିଛି, ନହେଲେ ଏମିତି ଅବସ୍ଥା ହୋଇନଥାନ୍ତା, ସେ କଥା ବି କହିଛନ୍ତି। ଏବଂ ବିଚାର ବିଭାଗୀୟ ତଦନ୍ତ ଠିକ୍ ଭାବରେ ହେବାର ଆବଶ୍ୟକତା ରହିଛି ବୋଲି ଏଠି ବିଧାୟିକା ସୋଫିଆ ଫିରଦୋସ ପ୍ରତିକ୍ରିୟା ଦେଉଛନ୍ତି। ସେ ମଧ୍ୟ ଆସି ସ୍ଥିତି ଯାଞ୍ଚ କରିଛନ୍ତି।
ଘଟଣା ହେଇଛି, ଏମିତି ଦୁର୍ଘଟଣା ବୋଧେ ହେଇନଥିଲା କି ଏତେ ବଡ଼ ତ୍ରୁଟି ହେଇକି ଯେଉଁଭଳି ଜୀବନ ଚାଲିଗଲା, ପାଖାପାଖି 15 ଆମେ ଶୁଣୁଛୁ। ୟା ବିରୋଧରେ high level inquiry, judicial inquiry, କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ରୂପରେ ଦରକାର। ଆଉ ମେଡିକାଲରେ ଯେଉଁ ଲୋକମାନଙ୍କୁ ନିଯୁକ୍ତି ଦିଆହେଉଛି, ରହୁଛନ୍ତି, ସେମାନେ ପୁରା ହାଇଲି ଟ୍ରେଣ୍ଡ ରହିବା ଦରକାର। ତାଙ୍କ ପାଖରେ ପ୍ରତ୍ୟେକ ଡିପାର୍ଟମେଣ୍ଟର ଟ୍ରେନିଂ ସାଙ୍ଗରେ ଏଇଭଳି ଯେଉଁ ସେନ୍ସିଟିଭ୍ ଡିପାର୍ଟମେଣ୍ଟ, ଫାୟାର ଡିପାର୍ଟମେଣ୍ଟ, ସେଥିରେ ସାର୍ଟିଫିକେଟ୍ ମଧ୍ୟ ତାଙ୍କ ପାଖରେ ରହିବା ଦରକାର କି ଟ୍ରେଣ୍ଡ ଅଛନ୍ତି କି ନାହିଁ। Fire is a very very sensitive subject. ଏଇଟା ପ୍ରତ୍ୟେକ 6 ମାସରେ ଗାଇଡ଼ଲାଇନ୍ ମଧ୍ୟ ଅଛି। ସବୁବେଳେ 6 ମାସରେ ଡେମୋ କରାଯାଏ, ସବୁ ସିଷ୍ଟମ୍ ଚେକ୍ କରାଯାଏ, ସ୍ପ୍ରିଙ୍କଲର ଚାଲିଛି କି ନାହିଁ, ହାଇଡ୍ରେଣ୍ଟ ଚାଲିଛି କି ନାହିଁ। ତ ସେଟା ପ୍ରକୃତରେ ହେଇଛି କି ନାହିଁ, କିଏ ଡିପାର୍ଟମେଣ୍ଟର ଦାୟିତ୍ୱରେ ଥିଲେ, ବିଭାଗର ସେଥିରେ କ'ଣ ରୋଲ୍ ଅଛି, ବିଭାଗ ସେଟାକୁ ତର୍ଜମା କି ମନିଟର କି ତାକୁ ଫଲୋଅପ୍ କରିଛନ୍ତି କି ନାହିଁ। ତ ଏଇଟା ପୁରା ହାଇ ଲେଭେଲ ଇନକ୍ୱାରି ଦରକାର ଆଉ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଦରକାର। ଆଉ ମେଡିକାଲର ବ୍ୟବସ୍ଥା କେମିତି ସୁଧାରି ପାରିବ ଆଗାମୀ ଦିନରେ, ପ୍ରତ୍ୟେକ ଷ୍ଟାଫ୍ ଯିଏକି ମେଡିକାଲରେ ଆସିବେ ଟ୍ରେଣ୍ଡ ହେବା ଦରକାର, ୟାର ତାର ରେଫରେନ୍ସରେ ନ କରିକି ପୁରା high level trained direct staff ରହିବା ଆବଶ୍ୟକତା ଅଛି।
ମ୍ୟାଡାମ, ଗୋଟେ କଥା ହଉଛି, ଏହାର ଅଗ୍ନି ନିର୍ବାପକ ବ୍ୟବସ୍ଥା ଯେ କେତେ ଦୁର୍ବଳ, ଏଇଟା ପୁରା ସାମ୍ନାକୁ ଆସିନି ଏ ଘଟଣା ପରେ?
ଦେଖ, ଦୁର୍ବଳ ତ ନିଶ୍ଚୟ ଅଛି। ଅଗ୍ନି ସିଷ୍ଟମ, ଫାୟାର ସିଷ୍ଟମ କାମ ହିଁ କଲା ନାହିଁ, ଅଗ୍ନି ସ୍ପ୍ରିଙ୍କଲର ଚାଲିଲା ନାହିଁ, ତାହେଲେ ସିଷ୍ଟମ ବି ଖରାପ ଅଛି। ପ୍ଲସ୍ ଯେଉଁ ଅପରେଟ୍ କରୁଛନ୍ତି ତାଙ୍କର ମଧ୍ୟ ଏକ୍ସପିରିଏନ୍ସ ନାହିଁ କି ସେ ଅପରେଟ୍ କରିପାରିଲାନି, ସେମାନେ କେମିତି ଆସିକି ରହିଲେ ସେଠି ସେ ଫାୟାର ଡିପାର୍ଟମେଣ୍ଟରେ? ତ ଏଇଟା ପୁରା proper high level investigation, time ଭିତରେ ଇନଭେଷ୍ଟିଗେସନ, ଟାଇମ୍ ଭିତରେ ରିପୋର୍ଟ ସାମ୍ନାକୁ ଆସିବା ଦରକାର।